କଲେଜ ଛକରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅତି ସୁନ୍ଦର ଭାବରେ ସାଜସଜ୍ଜା ହୋଇ ରକ୍ଷାବନ୍ଧନ ଆସିଛି ଏବଂ ସେଇ ରକ୍ଷାବନ୍ଧନ ପାଇଁ ରାକ୍ଷୀ ଦୋକାନ ଗୁଡ଼ିକ ଖୋଲିଛି। ବର୍ତ୍ତମାନ ଆମେ ଭାଇଙ୍କୁ ପଚାରିବା, ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ କିଭଳି ଭାବରେ ସେ ଦୋକାନଟିକୁ ସଜେଇଛନ୍ତି, ପରିଚୟ ଦେବେ।
ମୋ ନାଁ ହେଲା ଜ୍ଞାନାଙ୍କୁଶନ ସାହୁ, ଦୋକାନ ହେଲା ସ୍ୱପ୍ନ
ତେବେ ମୁଁ ଗୋଟିଏ କଥା କହିବି, 2 ବର୍ଷ ଧରି ତ କରୋନା ପାଇଁ ରାକ୍ଷୀ ଦୋକାନ ବନ୍ଦ। ଏ ବର୍ଷ ଆପଣ କ'ଣ ସବୁ କଲେକ୍ସନ୍ ଆଣିଛନ୍ତି ଏବଂ ବେପାର ପାଇଁ କ'ଣ ଆଶା ରହିଛି ଆପଣଙ୍କର?
ଆଶା ତ ଆଜ୍ଞା ସମସ୍ତଙ୍କର ଭଲ ଥାଏ, ଆମର ବି ଭଲ। ମେନ୍ ବୁଟି ରାକ୍ଷୀ ଆସିଛି, ବର୍ଷାର ଷ୍ଟୋନ୍ର ଆସିଛି, ଜଗନ୍ନାଥ ରାକ୍ଷୀ କଟକରେ କିଛି ଆସିଛି। ଏଇ ଆଜ୍ଞା ବମ୍ବେ, ଦିଲ୍ଲୀ ସବୁ ହୋଲସେଲରୁ ଆସିଛି। ଆଉ ଆସିକି ବେପାର ହେଉଛି। ବେପାର ଏଇ ଆରମ୍ଭ ହେଲା, ହବାକୁ ସମୟ ଲାଗିବ, ବର୍ଷା ହେଉଛି, ତା ଭିତରେ ଯାହା ହେବ। ଆଉ
ତେବେ ବର୍ତ୍ତମାନ କିଛି ବେପାର ଆପଣ ହେଇନା?
ହଁ ଆଜ୍ଞା ହେଉଛି, ଅଳ୍ପ ବହୁତ ହେଉଛି।
ତେବେ ଏ ବର୍ଷ ମାନେ ଭଲ ବେପାର ହେବ ବୋଲି ଆଶା ରଖୁଛନ୍ତି?
ହଁ ଆଜ୍ଞା, ସବୁ ବର୍ଷ ଯାହା ଆଜ୍ଞା ଠିକ୍ ଠାକ୍ ବେପାର ହେବ।
ଭାଇ, ଆପଣଙ୍କର ଏଇ ଯୋଉ ଦୋକାନ, ରାକ୍ଷୀ ଦୋକାନ କେତେ ବର୍ଷ ହେଲା ଆପଣ କଲେ?
19 ବର୍ଷ ପ୍ରାୟ ହେଇଗଲାଣି, 18-19 ବର୍ଷ। ରେଭେନ୍ସା କଲେଜ ଆଗରେ କରୁଥିଲି, ଯେହେତୁ ସେଠି ପାର୍କିଂ ଜାଗାର ସୁବିଧା ନାହିଁ, ସେଥିପାଇଁ ଏଠି ପାର୍କିଂ।
ତେବେ ଏଇ ବର୍ଷ ଯୋଉ ରାକ୍ଷୀ ଦୋକାନ ଆପଣ ଦେଇଛନ୍ତି, କ'ଣ ସବୁ ଚାହିଦା ରହିଛି, କୋଉ ରାକ୍ଷୀର ଚାହିଦା ରହିଛି ଏବଂ କ'ଣ ସବୁ କଲେକ୍ସନ ଆପଣ ଆଣିଛନ୍ତି?
ଆଜ୍ଞା, ମେନ୍ ଷ୍ଟୋନ୍ ରାକ୍ଷୀ ଉପରେ ଚାହିଦା ଅଛି। ଷ୍ଟୋନ୍ ଉପରେ ବେଶୀ ଲୋକଙ୍କର ଆଟ୍ରାକ୍ସନ୍ ଅଛି। ମାଳି ଆଉ ରାକ୍ଷୀ ଚାଲୁନି, ବୁଟି ରାକ୍ଷୀ ବି ଚାଲୁନି ବିଶେଷ କରି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଭେନ୍ସା କଲେଜ ଛକର ମା ତାରିଣୀ ରାକ୍ଷୀ ଭଣ୍ଡାର, ଯିଏକି ଆମ ପାଖରେ ଅଛନ୍ତି ଗଙ୍ଗା ଭାଇ। ସବୁ ପୁରୁଣା ରାକ୍ଷୀ ଦୋକାନ ତାଙ୍କର ଏବଂ ତାଙ୍କ ରାକ୍ଷୀ ଦୋକାନ ବିଷୟରେ ପଚାରିବା ଭାଇଙ୍କୁ ଯେ ଏଇ ବର୍ଷ କିଭଳି ଭାବରେ ତାଙ୍କ ରାକ୍ଷୀ ଦୋକାନ କରୁଛନ୍ତି। ତେବେ କେତେ ବର୍ଷର ଦୋକାନ, କେତେ ବର୍ଷର ଭାଇ ଆପଣଙ୍କ ଦୋକାନ?
ଆମର ଇଏ 25 ବର୍ଷର ଦୋକାନ, କଲେଜ ଛକର ସବୁଠୁ ପୁରୁଣା ଦୋକାନ ଆମର। ସେପଟରେ ଦୋକାନ ହେଉଥିଲା, ଯେହେତୁ ଭେଣ୍ଡିଂ ଜୋନ୍ ହେଲା, ଆମର ସବୁ ଟୋକନ ସିଷ୍ଟମ୍ ଗତ ବର୍ଷ ହେଇଥିଲା। ଟୋକନ ସିଷ୍ଟମରେ ଆମର ଏପଟରେ 2 ନମ୍ବରରେ ପଡ଼ିଲା। ଆଉ ଦୋକାନ ଏପଟରେ ଅଛି, ତଥାପି ବେପାର ତ ସେମିତି ନାହିଁ କହିଲେ ଚଳେ। ଦେଖିବା ଆଜିକି ଆଉ 8 ଦିନ ପରେ ଜଗନ୍ନାଥଙ୍କ ଉପରେ ଭରସା ଅଛି, ମହାପ୍ରଭୁଙ୍କ ଉପରେ, ମା ତାରିଣୀଙ୍କ ନାଁରେ ଅଛି।
ତେବେ ଏ ବର୍ଷ କ'ଣ ସବୁ ଚାହିଦା ରହିଛି ଲୋକମାନଙ୍କର, ଆପଣ ସବୁ କ'ଣ କଲେକ୍ସନ ଆଣିଛନ୍ତି?
କଷ୍ଟମରଙ୍କ ଚାହିଦା ଅନୁଯାୟୀ ବର୍ତ୍ତମାନ ତ ଫ୍ୟାନ୍ସି ଷ୍ଟୋନ୍ ଉପରେ ବେଶୀ ଇଏ ଅଛି, ତାପରେ ଫଟୋ ରାକ୍ଷୀ। ଆଉ ଆମ ଦୋକାନ ବିଶେଷ ଅଛି, ଆମ ଦୋକାନ ଗୋଟେ ଖାସିୟତ ଅଛି ସୁନା ରୂପା ରାକ୍ଷୀ। ସୁନା ରୂପା ରାକ୍ଷୀ ଆମର ଏଠିକି ଆସୁଛନ୍ତି କଷ୍ଟମର। ଯେହେତୁ ଆମର ଫୁଟପାଥରେ ବସିଲେ କ'ଣ, ଫୁଟପାଥରେ ଆମେ ବିକିଲେ ମଧ୍ୟ ଆମ ଦୋକାନ ମାନେ ହୋଲସେଲିଂ କୌଣସି ବଡ଼ ହୋଲସେଲିଂଠୁ ବି କମ୍ ନୁହେଁ। ଲୋକଙ୍କ ଚାହିଦା ଅନୁଯାୟୀ ଆମେ ରାକ୍ଷୀ ରଖୁଛୁ ପୁରା ରିଜନେବଲ୍ ପ୍ରାଇସ୍, ଜେନୁଇନ୍ ପ୍ରାଇସ୍। ଗୋଟେ କଷ୍ଟମର ଆସିଲେ ଯେମିତି ଫେରିବନି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରେଭେନ୍ସା କଲେଜ ଛକରେ। ମୋ ସହିତ ଜଣେ ଗ୍ରାହକ ଅଛନ୍ତି, ଯେଉଁ ଭାଇକି ରାକ୍ଷୀ କିଣି ପଚାରିବା ଏ ବର୍ଷ ରାକ୍ଷୀ କେମିତି ରେଟ୍ ରହିଛି ଏବଂ କ'ଣ କ'ଣ ସବୁ କଲେକ୍ସନ ରହିଛି। ଭାଇ କହିବେ।
ଦେଖନ୍ତୁ ଆଜ୍ଞା, କରୋନା ମହାମାରୀ ପାଇଁ ପ୍ରାୟତଃ ବହୁତ ଜିନିଷ ବନ୍ଦ ଥିଲା ଏବଂ ଯେହେତୁ ଏବେ କରୋନା।
ତେବେ ମୋ ସହିତ ଅଛନ୍ତି ଜଣେ ଭଉଣୀ, ତାଙ୍କୁ ପଚାରିବାକୁ ଯିବା ଯେ ଏଇ ବର୍ଷ 2 ବର୍ଷ କରୋନାରେ ବନ୍ଦ ଥିବା ପରେ ଏ ବର୍ଷ ଯେଉଁ ରାକ୍ଷୀ ଦୋକାନ ସବୁ ଖୋଲିଛି, ତାଙ୍କର ଅନୁଭୂତି କ'ଣ କହିବେ ଭଉଣୀ? ଆପଣ ଯେଉଁ ଗ୍ରାହକ ଅଛନ୍ତି, ଏ ବର୍ଷ ସବୁ ରାକ୍ଷୀ ଭଲ ଭଲ ଆସିଛି ବା ଭଲ ରେଟ୍ରେ ମିଳୁଛି ନା?